ଆଜି ସକାଳର ପ୍ରଥମ ଖବର, ନନ୍ଦନକାନନ ପ୍ରାଣୀ ଉଦ୍ୟାନର ମହାବଳ ବାଘ କୁନ୍ଦନ ଓ ବାଘୁଣୀ ଆଦ୍ୟାଶା ଆସନ୍ତାକାଲି ମିଜୋରାମସ୍ଥିତ ଆଇଜଲ ଚିଡ଼ିଆଖାନାକୁ ଯିବେ। ପ୍ରତିବଦଳରେ ନନ୍ଦନକାନନକୁ ଆଇଜଲରୁ ଏକ ହଳ ହୁଲକ ଗିବନ, ଏକ ହଳ ପିଗଟେଲ ବା ଘୁଷୁରୀ ଲାଞ୍ଜ ମାଙ୍କଡ଼ ଓ ଏକ ମାଇ ହିମାଳୟ କଳା ଭାଲୁଙ୍କୁ ଅଣାଯିବ। ଗ୍ରୀଷ୍ମ ପ୍ରକୋପ କମିବା ପରେ ଅଗଷ୍ଟ ମାସ ମଧ୍ୟରେ ଏହି ଜନ୍ତୁମାନଙ୍କୁ ଅଣାଯିବା ଲାଗି କର୍ତ୍ତୃପକ୍ଷ ଯୋଜନା କରିଛନ୍ତି। ଦ୍ୱିତୀୟ ନମ୍ବର ଖବରରେ ରହିଛି, ବାପା ବନିଛନ୍ତି ବିହାରର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ। ସେ ଏକ କନ୍ୟା ସନ୍ତାନର ବାପା ହୋଇଛନ୍ତି। ଏନେଇ ନିଜେ ଯାଦବ ସୂଚନା ଦେଇଛନ୍ତି। ତେଜସ୍ୱୀ ଯାଦବ ଏକ ଟ୍ୱିଟ୍ କରି ଲେଖିଛନ୍ତି, ଈଶ୍ୱର ଆନନ୍ଦିତ ହୋଇ କନ୍ୟା ରତ୍ନକୁ ଉପହାର ଆକାରରେ ପଠାଇଛନ୍ତି। ତେଜସ୍ୱୀଙ୍କ ଭଉଣୀ ରୋହିଣୀ ଆଚାର୍ଯ୍ୟ ମଧ୍ୟ ଏକ ଟ୍ୱିଟ୍ କରି ନିଜର ଖୁସି ବ୍ୟକ୍ତ କରିଛନ୍ତି। ରୋହିଣୀ ଟ୍ୱିଟ୍ କରିବାର 6 ମିନିଟ୍ ପରେ ତେଜସ୍ୱୀ ଟ୍ୱିଟ୍ କରିଛନ୍ତି, ଘରକୁ କନ୍ୟାରତ୍ନ ଆସିବା ପରେ ଲାଲୁ ପ୍ରସାଦ ଯାଦବଙ୍କ ପରିବାରରେ ଖୁସିର ସୀମା ନାହିଁ। ତୃତୀୟ ଖବର ରହିଛି, ଆଜି ବିଧାନସଭାରେ ରାହୁଲ ଗାନ୍ଧୀଙ୍କ ସଦସ୍ୟତା ରଦ୍ଦ ପ୍ରସଙ୍ଗରେ ବିଧାନସଭାରେ କଂଗ୍ରେସ ସଦସ୍ୟମାନେ ପ୍ରତିବାଦ ଜଣାଇଥିଲେ। ସେମାନେ ଗୃହକୁ କଳା ପୋଷାକ ପିନ୍ଧି ଆସି ପ୍ରତିବାଦ ଜଣାଇଥିଲେ। ଗୃହ ଭିତରେ କଂଗ୍ରେସ ବିଧାୟକମାନେ ନାରାବାଜି ଓ ହୋହାଲ୍ଲା କରିଥିଲେ। ସେମାନେ ବାଚସ୍ପତିଙ୍କ ପୋଡିୟମ ତଳେ ଏକଜୁଟ ହୋଇ ପ୍ରତିବାଦ କଲେ। ମୋଦି ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ କଂଗ୍ରେସ ବିଧାୟକ। ଏହାଫଳରେ ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ଗୃହ କାର୍ଯ୍ୟରେ ସହଯୋଗ କରିବାକୁ ବାଚସ୍ପତି ଅନୁରୋଧ କରିଥିଲେ ମଧ୍ୟ କଂଗ୍ରେସ ବିଧାୟକମାନେ ଏଥିପ୍ରତି କର୍ଣ୍ଣପାତ କରିନଥିଲେ। କଂଗ୍ରେସ ବିଧାୟକଙ୍କ ଲଗାତାର ନାରାବାଜି କାରଣରୁ ବାଚସ୍ପତି ବିକ୍ରମ କେଶରୀ ଆରୁଖ ଗୃହକୁ ଅପରାହ୍ନ 4ଟା ଯାଏଁ ମୁଲତବୀ ଘୋଷଣା କରିଥିଲେ।